Hello everyone, welcome back to AKS Learning. ତ ପିଲାମାନେ, ଆଜି ଆମେ ଇଂଲିଶର ଏକ ସାମ୍ପଲ୍ ପେପର ଦେଖିବା, ଯାହାକି ସମେଟିଭ୍ ଆସେସମେଣ୍ଟ ଟୁ ରିଲେଟେଡ଼ ଅଟେ। ଏହି ସମେଟିଭ୍ ଟୁ ଆସେସମେଣ୍ଟରେ 80 ମାର୍କ ପ୍ରଶ୍ନ ଆସିବ, ଯେଉଁଥିରୁ 50 ଆସିବ MCQ, multiple choice question, 30 ଆସିବ ସବଜେକ୍ଟିଭ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଏହି ଭିଡ଼ିଓରେ ଆମେ ଏଇ ଯେଉଁ 50ଟି MCQ ଅଛି, ତାକୁ ଆମେ ଡିସ୍କସ୍ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, "What has been said about the mother of the young girl?" ସେହି ଝିଅର ମା ବିଷୟରେ କ'ଣ କୁହାଯାଇଛି? She was old and widowed. ସେ ବୁଢ଼ୀ ଏବଂ ବିଧବା ଅଟନ୍ତି। She was ill. ସେ ଅସୁସ୍ଥ ଅଟନ୍ତି। She was dead. ସେ ମରିଯାଇଛନ୍ତି। She lived in India. ସେ ଭାରତରେ ରହୁଛନ୍ତି। ତ କୋଉଟା କୁହାଯାଇଛି? କୁହାଯାଇଛି ଯେ ସେ ଓଲ୍ଡ ଅଟନ୍ତି ଆଉ ୱିଡୋ ମଧ୍ୟ ଅଟନ୍ତି। Next question, the channel officials did not allow, ସେ ଚ୍ୟାନେଲର ଅଫିସର ମାନେ ଏଲାଉ କଲେ ନାହିଁ ଜାନକୀକୁ, to make a solo attempt due to the lack of dash. ଜାନକୀକୁ allow କଲେ ନାହିଁ ଏକୁଟିଆ ଆଟେମ୍ପ୍ଟ କରିବା ପାଇଁ। କ'ଣ ପାଇଁ ନା କିଛି ଅଭାବ ଥିଲା, ଯେମିତିକି ଫଣ୍ଡର ନା ହେଲ୍ଥ ସୁପରଭାଇଜରର, a special boat to accompany Janaki ନା ଟ୍ରେନିଂ ଅଫ୍ ଜାନକୀ। ବହୁତ ସହଜ ପ୍ରଶ୍ନ ଅଟେ ପିଲାମାନେ। ଆନ୍ସର ଆସିବ option C, a special boat to accompany Janaki. Next, Doctor Kalam worked at dash after he left ISRO. Doctor Kalam କାମ କଲେ କେଉଁଠାରେ ଯେତେବେଳେ ସେ ଇସ୍ରୋ ଛାଡ଼ିଲେ? ଇସ୍ରୋ ଛାଡ଼ିଲା ପରେ ଡକ୍ଟର କାଲାମ, APJ Abdul Kalam କେଉଁଠାରେ କାମ କଲେ? ABCD ମଧ୍ୟରୁ କେଉଁଟା ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ option A, DRDO. Next question, a person who buys and sells things as a job is a dash. ଗୋଟେ ବ୍ୟକ୍ତି ଯିଏକି କିଛି କିଣେ ଆଉ କିଛି ବିକେ, things as a job means ଜବ୍କୁ କିଣେ ଆଉ ବିକେ, ତାକୁ କ'ଣ କୁହାଯାଏ? କନଜ୍ୟୁମର ନା ଟ୍ରେଡର ନା ସେଲର ନା କଲେକ୍ଟର? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ଟ୍ରେଡର। ତାକୁ ଟ୍ରେଡର କୁହାଯାଏ। Next, why did Mister Iyer's wife, କାହିଁକି ମିଷ୍ଟର ଆୟରଙ୍କର ସ୍ତ୍ରୀ ମନା କରିଦେଲା କାଲାମକୁ ଫୁଡ୍ ସର୍ଭ କରିବାକୁ ବା ଖାଦ୍ୟ ଦେବାକୁ ମନା କରିଦେଲା କାହିଁକି? କାହିଁକି ନା କାଲାମ ଗରିବ ଥିଲେ, ନା he was the child of an imam, ସେ ଇମାମର ଚାଇଲ୍ଡ ଥିଲେ, ନା he was a Muslim child, ନା he was a bad behaved child, ଖରାପ ବ୍ୟବହାର ଦେଖାଉଥିବା ଗୋଟେ ପିଲା ଅଟନ୍ତି। ତ କେଉଁଥିପାଇଁ ଅବଦୁଲ କାଲାମକୁ ମିଷ୍ଟର ଆୟରଙ୍କର ୱାଇଫ୍ ମନା କରିଦେଲେ ଖାଦ୍ୟ ସର୍ଭ କରିବା ପାଇଁ? ଆନ୍ସର ଆସିବ ପିଲାମାନେ option C, he was a Muslim child. ଯେହେତୁ APJ Abdul Kalam ଗୋଟେ ମୁସଲିମ ଚାଇଲ୍ଡ ଅଟନ୍ତି, ସେଥିପାଇଁ। Next question, a person in your family, ଗୋଟେ ବ୍ୟକ୍ତି ତୁମ ପରିବାରର, ହୁ ଲିଭ୍ଡ, ଯିଏକି ରୁହନ୍ତି, ଏ ଲଙ୍ଗ ଟାଇମ୍ ଏଗୋ, ଯିଏକି ରହୁଥିଲେ ବହୁତ ଦିନ ବର୍ଷ ତଳେ ସେ ରହୁଥିଲେ, is your, ସେ ତୁମର କ'ଣ ହେବେ? ଫ୍ୟାମିଲି ନା ଏନସିଷ୍ଟର ନା ଓଲ୍ଡର ନା ଏଲ୍ଡର? ଗୋଟେ ବ୍ୟକ୍ତି ଯିଏକି ତୁମ ପରିବାରର, ଯିଏକି ବହୁତ ବର୍ଷ ପୂର୍ବେ ରହୁଥିଲେ, ସେ ତୁମର ହେବେ ଏନସିଷ୍ଟର, ଓକେ, ପୂର୍ବଜ, ଯାହାକୁ ଆମେ ଓଡ଼ିଆରେ ପୂର୍ବଜ ବୋଲି କହୁଛେ। Next, the word soothe in this story means, ସୁଥର ଅର୍ଥ କ'ଣ ଏଠାରେ? କ୍ରାଇଂ ନା ଟୁ କନସୋଲ୍ ନା ଟୁ ଏନକରେଜ୍ ନା ଟୁ ଟେକ୍ କେୟାର? ପିଲାମାନେ, ଏହାର ଆନ୍ସର ଆସିବ ଟୁ କନସୋଲ୍, ଟୁ କନସୋଲ୍। ଆଚ୍ଛା, କନସୋଲ୍ର ଅର୍ଥ ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଫ୍ଟର ବିଙ୍ଗ ସେପାରେଟେଡ୍, ଅଲଗା ହେଲା ପରେ, ଫ୍ରମ୍ his parents, ନିଜ ବାପା ମାଆଙ୍କ ଠାରୁ ଅଲଗା ହେଲା ପରେ, ଦ ଚାଇଲ୍ଡ ଓନ୍ଲି ଡିମାଣ୍ଡେଡ୍, ପିଲାଟି କେବଳ ଡିମାଣ୍ଡ କଲା କ'ଣ? To sit on the round boat, a garland of flowers ନା ସୁଇଟ୍ସ ନା his parents? ସେ କାହାକୁ ଡିମାଣ୍ଡ କଲା ଯେତେବେଳେ ପିଲାଟା ନିଜ ପ୍ୟାରେଣ୍ଟସ୍ଙ୍କ ଠାରୁ ଅଲଗା ହେଇଗଲା? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, his parents. ସେ ନିଜର ପ୍ୟାରେଣ୍ଟସ୍କୁ ଡିମାଣ୍ଡ କଲା। Next question, what was the most attractive thing for the child? What was the most attractive, କେଉଁଟା ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ଥିଲା ସେ ଶିଶୁଟା ପାଇଁ? କଲରଫୁଲ୍ ବେଲୁନ୍ ନା ଟୟ ସପ୍ ନା ଡେଲିସିୟସ୍ ସୁଇଟ୍ସ ନା round boat in full swing? ପିଲାମାନେ, ଆନ୍ସର ଆସିବ the round boat in full swing. ଏଇଟା ଥିଲା ତା ପାଇଁ ଅଧିକ ଆଟ୍ରାକ୍ଟିଭ୍ ବା most attractive. Our country dash become a super power by 2025. 2025 ସୁଦ୍ଧା ଆମ ଦେଶ ଗୋଟେ ସୁପର ପାୱାର ହେଇଯିବ। ତ ଏଠି ଲେଖା ହେବ ୱିଲ୍ ନା ମେ ନା ସାଲ୍ ନା must. Our country will become ନା our country may become ନା our country shall become ନା our country must become. ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ମେ ବିକମ୍, ହୋଇପାରେ, ଆମର ଦେଶ ହୋଇପାରେ 2025 ସୁଦ୍ଧା super power. The family is in need of money. ପରିବାରକୁ ପଇସା ଦରକାର। They dash have to sell their home. ସେମାନେ ବିକିପାରନ୍ତି ସେମାନଙ୍କର ଘରକୁ। ଦେ କେନ୍ ନା they will, they need to ନା ଦେ ମାଇଟ୍। ଏହାର ଆନ୍ସର ଆସିବ ଦେ ମାଇଟ୍, ହୁଏତ ସେମାନେ। They might have to sell their home. ସେମାନେ ହୁଏତ ବିକିପାରନ୍ତି ନିଜ ଘରକୁ, କାହିଁକିନା ସେମାନଙ୍କୁ ପଇସା ଦରକାର ଅଛି। Next question, I speak Odia. ମୁଁ ଓଡ଼ିଆରେ କହେ। ବଟ୍ କିନ୍ତୁ dash Hindi. I speak not Hindi, I am not speaking Hindi, I does not speak Hindi, I don't speak Hindi. କିନ୍ତୁ ମୋତେ ହିନ୍ଦୀ କହି ଆସେନି। ଓଡ଼ିଆ ସିନା କହି ଆସେ, କିନ୍ତୁ ହିନ୍ଦୀ କହି ଆସେନି। ଆନ୍ସର ହେବ option D, I don't speak Hindi. Next, Amit dash a shower at the moment. Amit ଏହି ସମୟରେ ସାୱାର କରୁଛି, ମିନ୍ସ ଗାଧଉଛି। Is taking ନା ଟେକ୍ସ ନା ହେଜ୍ ଟେକେନ୍ ନା ହେଜ୍ ହେଡ୍। ଆନ୍ସର ହେବ ପିଲାମାନେ option is taking. Amit is taking a shower at the moment. Next question, why dash angry with me yesterday? କାହିଁକି ତୁମେ ମୋ ଉପରେ ଗତକାଲି ରାଗିଲ? କାହିଁକି ଗତକାଲି ତୁମେ ମୋ ଉପରେ ରାଗିଲ? Why were you, why was you, why you are, why have you been? ତ କେଉଁଟା ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ option A, why were you. ଯେହେତୁ ଏଠି ୟୁ ଅଛି ଆଉ ଏଠି ୟେଷ୍ଟରଡେ କଥା କୁହାଯାଇଛି, ତେଣୁ ଏଠି ୱେର୍ ହେବ। Why were you angry with me yesterday? କାହିଁକି ତୁମେ ରାଗିଲ ଗତକାଲି ମୋ ଉପରେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, My favourite film is Sholay. ମୋର ଫେଭରାଇଟ୍ ଫିଲ୍ମ ହେଉଛି ସୋଲେ। Dash it four times. ଏହାକୁ ମୁଁ ଦେଖିଅଛି ଚାରିଥର। ଏ ପ୍ରକାର ଅର୍ଥ ଆସିବ। I am seeing ଅର୍ଥ ମୁଁ ଦେଖିଅଛି, ଆକୁ ଇଂଲିଶରେ କରିବାର ଅଛି। I am seeing, I see, I saw, I have seen. My favourite film is Sholay. I କ'ଣ ହେବ ଆନ୍ସର ହେବ ପିଲାମାନେ? I have seen. ମୁଁ ଦେଖିଅଛି ଏହାକୁ ଚାରିଥର। I have seen. Next question ପିଲାମାନେ, Swami disputed the theory. The underline word means? ଏଠାରେ ଯେଉଁ ଡିସ୍ପ୍ୟୁଟେଡ୍ କୁହାଗଲା, ଏହାର ଅର୍ଥ କ'ଣ? Swami disputed the theory. To fight hard for, ଲଢ଼େଇ କଲା। To question the truth of, ସତ୍ୟତା ପାଇଁ ପ୍ରଶ୍ନ କଲା। To quarrel on some matter, କିଛି ମ୍ୟାଟରକୁ ନେଇ କ୍ୱାରେଲ୍ କଲା। ନା ଡିସ୍କସ୍ ହିଟେଡଲି, ହିଟେଡଲି ଡିସ୍କସ୍ କଲା। ତ ଏଠାରେ ଡିସ୍ପ୍ୟୁଟେଡ୍ର ଅର୍ଥ କ'ଣ? ଅର୍ଥ ହେବ ପିଲାମାନେ option B, to question the truth of, to question the truth of. Next, a frightful proposition Swami thought. A frightful proposition Swami thought. The underline word means? ଏଟା ଯେଉଁ ପ୍ରିପୋଜିସନ୍ କୁହାଗଲା, ଏହାର ଅର୍ଥ କ'ଣ? A frightful proposition Swami thought. Anything considered difficult to handle, a suggestion or proposal, a scheme or offer usually commercial, a subject of argument. କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ option B, a suggestion or proposal. ପ୍ରପୋଜିସନ୍ର ଅର୍ଥ ହେଉଛି ଗୋଟେ ସଜେସନ୍ ଦେବା କିମ୍ବା କୌଣସି ଗୋଟେ ପ୍ରପୋଜାଲ୍ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖ। Father dash the newspaper and held it up before his face. ବାପା ନ୍ୟୁଜ୍ ପେପରକୁ ଧରିଲେ ଆଉ ତାକୁ ମୋଡ଼ିଲେ ତା ଆଗରେ। ରଷ୍ଟେଲ୍ଡ ନା ରଫଲ୍ଡ ନା କ୍ରମ୍ପଲେଡ୍ ନା ରମ୍ପଲେଡ୍? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ରଷ୍ଟଲେଡ୍। ଆଚ୍ଛା, ରଷ୍ଟଲେଡ୍ର ଓଡ଼ିଆ ଅର୍ଥ ଏକ୍ଜାକ୍ଟଲି କ'ଣ ହେବ, ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କର। What is the meaning of the phrase lag behind? Lag behind ଅର୍ଥ କ'ଣ? To run, to fall behind, to catch, to pull one's leg. ପିଲାମାନେ, ଆନ୍ସର ଆସିବ option B, to fall behind. Okay, ପଛରେ ରହିଯିବା। Next question, what does Selkirk means by his native land? Selkirk native land ଅନୁଯାୟୀ କ'ଣ ଅଟେ?
His motherland. କ'ଣ ଆନ୍ସର ଆସିବ? His motherland. Native land ଅର୍ଥ ହେଉଛି motherland. How does Selkirk find himself in his native land in a moment? କିପରି ସେଲକିର୍କ ପାଇଲା ନିଜକୁ ନିଜେ ତାର ନେଟିଭ୍ ଲ୍ୟାଣ୍ଡରେ ଗୋଟେ ମୁହୂର୍ତ୍ତ ପାଇଁ? ଆନ୍ସର ହେବ by his imagination and thoughts, ନିଜର ଇମାଜିନେସନ୍ ଆଉ ଥଟ୍ ମାଧ୍ୟମରେ। What hurries Selkirk and brings him back to reality? କେଉଁ ଜିନିଷଟା ସେଲକିର୍କକୁ ଆଣିଦେଲା ରିଆଲିଟିକୁ? କେଉଁ ଜିନିଷଟା ସେଲକିର୍କକୁ ହରିକଲା ଆଉ ତାକୁ ଆଣିଦେଲା ରିଆଲିଟିକୁ? ତାର ଟାୟାର୍ଡନେସ୍ ନା ଇନାବିଲିଟି, ନିଜ ସାଙ୍ଗକୁ ଭେଟିବାର ଯେଉଁ inability, the breaking of his dream by the sound of animal, ଏନିମଲ୍ର sound ଦ୍ୱାରା ତାର ଯେଉଁ ସ୍ୱପ୍ନ ଭାଙ୍ଗିଗଲା, ନା the awareness of his loneliness in the island, ସେ ଆଇଲ୍ୟାଣ୍ଡରେ ସେ ଯେଉଁ ଏକୁଟିଆ ରହିଲା ତାର ସଚେତନତା ତାକୁ ଆଣିଦେଲା ବାସ୍ତବ ଦୁନିଆକୁ। ଆନ୍ସର ହେବ option D, the awareness of his loneliness in the island. Next, what work was Amu's father doing? ଅମୁର ବାପା କେଉଁ କାମ କରୁଥିଲା? ନା ଅମୁର ବାପା କରୁଥିଲା ଗୋଟେ ୱାଚମ୍ୟାନ୍ କାମ, ଜଗୁଆଳି କାମ। Okay, next question, Chelepa had arranged, Chelepa arrange କଲା ଗୋଟେ ଜବ୍ ଅମୁ ପାଇଁ, ସେ ଜବ୍ଟା କ'ଣ ଥିଲା? ଚେଲେପା ଆରେଞ୍ଜ କଲା ଅମୁ ପାଇଁ ଗୋଟେ କାମ, ସେ କାମଟା କ'ଣ ଥିଲା? ଗାର୍ଡନର ନା କୁକ୍ ନା ମେଡ୍ ନା ଗ୍ରେନି? ଆନ୍ସର ହେବ ପିଲାମାନେ ମେଡ୍, ଗୋଟେ ଚାକରାଣୀ କାମ ଜୁଟେଇଲା ତା ବାପା ଝିଅ ପାଇଁ। Next question, there are dash type of medals award in the Olympics. ଅଲିମ୍ପିକ୍ସରେ କେତେ ପ୍ରକାର ମେଡାଲ ଅଛି ପିଲାମାନେ? ଅଲିମ୍ପିକ୍ସରେ ଅଛି ମୁଖ୍ୟତଃ ତିନି ଟାଇପ୍ର ମେଡାଲ। ଓକେ, ଯଦି ଜାଣିଛ ସେ ତିନି ପ୍ରକାର କ'ଣ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କର। The spectators had gathered, spectators ବା ଦର୍ଶକମାନେ ଏକାଠି ହେଲେ, in the gallery, near the race field, ନା around the old field, ନା in the presentation arena? Answer ହେବ ପିଲାମାନେ around the old field. Next, the spectators had come to cheer on, spectators ମାନେ ଆସିଲେ ଚିୟର କରିବା ପାଇଁ, the young women, the young men, the athletes, the winners. କେଉଁମାନଙ୍କ ପାଇଁ ସେମାନେ ଚିୟର ଅପ୍ କରିବା ପାଇଁ ଆସିଲେ? ମୁଖ୍ୟତଃ ସେମାନେ ଏଥଲେଟ୍ସ, ଯେଉଁମାନେ ଯେଉଁ ରନର୍ ଥିଲେ, ସେମାନଙ୍କୁ ଚିୟର କରିବା ପାଇଁ ଆସିଲେ। Dash was approaching, dash ଆସିଲା, a 100 yard race. Dash was approaching, a 100 yard race, an Olympic event, the last event of the day, ନା ସ୍ପେଶିଆଲ ରେସ୍ ଇଭେଣ୍ଟ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ option C, the last event of the day. Next question, the tiger in the story a hero, the tiger in the story a hero dash ran away, got injured, was killed by the villagers, ନା kill the boy? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ was killed by the villagers. Okay, next question, choose another appropriate word for fixedly. Fixedly ର ଅନ୍ୟ କିଛି ୱାର୍ଡ କୁହ। କେୟାରଲେସଲି ହେବ ନା କ୍ଲୋଜଲି ହେବ ନା ଏଙ୍ଗ୍ରିଲି ହେବ ନା ଲାଫିଙ୍ଗଲି ହେବ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ option B, closely. Next, did you enjoy going there? Did you enjoy going there? Pick out the noun phrase. ଏଠାରେ ନାଉନ୍ ଫ୍ରେଜ୍ କୋଉଟା ଅଟେ ଆ ଭିତରୁ? Did you ନା enjoy going there ନା enjoy going ନା going there? Answer ହେବ enjoy going there, option B. Okay, ଏଇଟା ହେବ noun phrase. Next question, Murali wants to play. Murali ଚାହିଁଲା ଖେଳିବାକୁ। Pick out the noun phrase. ଏଠା ନାଉନ୍ ଫ୍ରେଜ୍ କୋଉଟା ହେବ? ମୁରଲି ଇଚ୍ଛା କଲା ଖେଳିବାକୁ। ଆନ୍ସର ହେବ ଅପସନ୍ ବି, ଟୁ ପ୍ଲେ। ଏଇଟା ହେଉଛି ଆମର noun phrase. I would like some tea, please. ମୁଁ ଚାହୁଁଛି କିଛି ଚା, ଦୟାକରି। The noun here is a or an? ଏଠା ଯେଉଁ ନାଉନ୍ ଅଛି ସେଟା ଗୋଟେ କ'ଣ ଅଟେ? ଏଠା ଯେଉଁ ଟି କଥା କୁହାଗଲା, ଟିଟା ହେଉଛି ଗୋଟେ uncountable noun, option B.
Successful candidates will join us. ସଫଳତା କ୍ୟାଣ୍ଡିଡେଟ୍ ମାନେ ଆମ ପାଖରେ ଜଏନ୍ ହୁଅନ୍ତୁ। The noun here is an, ଏଠାରେ ଯେଉଁ ନାଉନ୍ ଅଛି ସେଇଟା ଗୋଟେ କ'ଣ ଅଟେ? ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍, ସେଇଟା ହେଉଛି ନାଉନ୍, ଏଇଟା ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ସଫଳତା ବ୍ୟକ୍ତିମାନଙ୍କୁ ଆମେ କାଉଣ୍ଟ କରିପାରିବା। The poor man was caught stealing. Poor ମ୍ୟାନ୍ଟା ଧରା ପଡ଼ିଗଲା ଚୋରି କଲା ସମୟରେ କ'ଣ ଗୋଟେ bread, a loaf of bread ନା ଲୋଫ୍ସ ଅଫ୍ ବ୍ରେଡ୍ ନା ପିସ୍ ଅଫ୍ ବ୍ରେଡ୍? ଆନ୍ସର୍ ହେବ ପିଲାମାନେ a loaf of bread, piece of bread ହେବ ନାହିଁ, ମନେ ରଖିଥ। How dash money do you have on you? କେତେ ଟଙ୍କା ତୁମ ପାଖରେ ଅଛି? How much money do you have on you? She always arrives, ସେ ସବୁବେଳେ ଆସେ ଲେଟ୍ ନା ଲେଟର ନା ଲାଟେଷ୍ଟ ନା ମୋର୍ ଲେଟ୍? ଆନ୍ସର୍ ହେବ late. Next, our garden is dash than our balcony. ଆମର ଗାର୍ଡେନଟା ବାଲକୋନି ତୁଳନାରେ ଅଧିକା ସନି ଅଟେ ନା ମୋର୍ ସନି ନା ସନିୟର ନା none of the above? Answer ହେବ ଅପସନ୍ ସି, ସନିୟର। ସନ୍ର କମ୍ପାରେଟିଭ୍ ଡିଗ୍ରୀ ହେଉଛି ସନିୟର। ଓକେ, ମୋର୍ ସନି ହେବ ନାହିଁ, ଏଇଟା ହେବ ନାହିଁ, ମାନେ ଅପସନ୍ ବି ହେବ ନାହିଁ କଥା ମୁଁ କହୁଛି। She is dash than her sister. ଏଇଟା ମଧ୍ୟ ଦେଖ, ସି ଆଉ ତା ଭଉଣୀ ଭିତରେ ତୁଳନା କରାଯାଇଛି, ଏଇଟା ମଧ୍ୟ କମ୍ପାରେଟିଭ୍ ଡିଗ୍ରୀ ଆସିବ। ତ କେୟାରଫୁଲ୍ ନା ମୋର୍ କେୟାରଫୁଲ୍ ନା ମୋଷ୍ଟ କେୟାରଫୁଲ୍ ନା କେୟାରଫୁଲର? ମୋଷ୍ଟ କେୟାରଫୁଲ୍ ତ କେବେ ହେବନି କିମ୍ବା କେୟାରଫୁଲ୍ ତ କେବେ ହେବନି। ମୋର୍ କେୟାରଫୁଲ୍ କିମ୍ବା କେୟାରଫୁଲର, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ହେଇପାରେ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ପିଲାମାନେ ମୋର୍ କେୟାରଫୁଲ୍ ଆସିବ। Careful, more careful, most careful. ତ କମ୍ପାରେଟିଭ୍ ଡିଗ୍ରୀ ହେଉଛି more careful. These shoes are dash than my old ones. ଏହି ସୁ ଗୁଡ଼ିକ ଅଟେ ମୋର ପୁରୁଣା ଅପେକ୍ଷା, ଏହି ସୁ ଗୁଡ଼ିକ ପୁରୁଣା ଅପେକ୍ଷା ଅଧିକ ଖରାପ ଅଟେ, ଖରାପ ସେନ୍ସରେ କହିଛି। ତ ଓର୍ସ ନା ଓର୍ସର ନା ଓର୍ସେଷ୍ଟ ନା ଓର୍ଷ୍ଟ? ଆନ୍ସର ପିଲାମାନେ ଓର୍ସ ଆସିବ। ଓକେ, ବେଡ୍, ଓର୍ସ, ଓର୍ଷ୍ଟ ଏମିତି ଆସିଛି, ତ କମ୍ପାରେଟିଭ୍ ଡିଗ୍ରୀଟା ଓର୍ସ ଅଟେ। Next, the boy try to solve the sum. ପିଲାଟି ଚେଷ୍ଟା କରୁଅଛି ଏହି ମିଶ୍ରଣକୁ ସଲ୍ଭ କରିବା ପାଇଁ। The noun phrase in this sentence is used as, ଏଠା ଯେଉଁ ନାଉନ୍ ଫ୍ରେଜ୍ ଅଛି ତାହା କେଉଁ ପ୍ରକାର ୟୁଜ୍ ହେଇଛି? ଅବଜେକ୍ଟ ଅଫ୍ the verb, ଭର୍ବର object ହିସାବରେ ସେ ୟୁଜ୍ ହେଇଛି। Next, the silence there was dash. The silence there was dash. The silence there was awful. Next, it was a dash risk to take. It was, ଏହା ଥିଲା dash risk to take. It was a dangerous ନା dangerously ନା danger ନା most dangerous? Answer ହେବ ପିଲାମାନେ option A, dangerous. It was a dangerous risk to take. She sings, ସେ ଗାଏ, dash beautiful. ସେ ଗାଏ, she sings beautifully. She sings beautifully. She was very angry with you. ସେ ବହୁତ ରାଗି ଅଛି ତୁମ ଉପରେ। ଏଠା ଯେଉଁ ଅଣ୍ଡରଲାଇନ୍ ଦିଆଗଲା ଏଙ୍ଗ୍ରି ଉପରେ, ଏହାକୁ କେଉଁ ପ୍ରକାର ଏଠାରେ ବ୍ୟବହାର କରାଯାଇଛି? She was very angry with you ଗୋଟେ ନାଉନ୍ ହିସାବରେ ନା ଭର୍ବ ହିସାବରେ ନା ଆଡ଼ଜେକ୍ଟିଭ୍ ହିସାବରେ ନା ଆଡ଼ଭର୍ବ ହିସାବରେ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଗୋଟେ ଆଡ଼ଜେକ୍ଟିଭ୍ ହିସାବରେ। Sunil is a careless driver. Sunil ଗୋଟେ କେୟାରଲେସ୍ ଡ୍ରାଇଭର ଅଟେ। ଏଠାରେ କେୟାରଲେସ୍ଟା କେଉଁ ପ୍ରକାର ୟୁଜ୍ ହେଇଛି? ଦେଖ, ଡ୍ରାଇଭର ହେଉଛି ଆମର କ'ଣ ଅଟେ ନା ଡ୍ରାଇଭରଟା ହେଉଛି ଆମର ଗୋଟେ ପ୍ରକାର ନାଉନ୍ ଅଟେ, ଆଉ କେୟାରଲେସ୍ ମାନେ ଡ୍ରାଇଭର ବିଷୟରେ ଅଧିକ ସୂଚନା ଦେଉଛି, ତେଣୁ ଇଏ ହେବ ବିଶେଷଣ, ଯାହାକୁ ଆମେ ଆଡ଼ଜେକ୍ଟିଭ୍ କହୁଛେ, option C. My grandmother is a very dash person. ମୋର ଜେଜେମା ବହୁତ ଡେସ୍ ପର୍ସନ୍ ଅଟନ୍ତି। ୱାର୍ମ ପର୍ସନ୍ ନା ୱାର୍ମଲି ନା ୱାର୍ମନେସ୍ ନା ୱାର୍ମିୟର? ଆନ୍ସର୍ ହେବ ପିଲାମାନେ my grandmother is very warm person, option A, warm person. Next, wait, ଅପେକ୍ଷା କରନ୍ତୁ, ପେସେଣ୍ଟଲି, ପେସେନ୍ସଲି, ଧୈର୍ଯ୍ୟତାର ସହ ଅପେକ୍ଷା କରନ୍ତୁ। ଏଟା ଯେଉଁ adverb in this sentence is an adverb of, ଏଟା ଯେଉଁ ପେସେଣ୍ଟଲି ତଳେ ଯେଉଁ ଅଣ୍ଡରଲାଇନ୍ ଦେଇଛି, ଏଟା ଆଡ଼ଭର୍ବ ଅଫ୍ କ'ଣ ଅଟେ? ଟାଇମ୍ ନା ମ୍ୟାନର ନା ଫ୍ରିକ୍ୱେନ୍ସି ନା ପ୍ଲେସ୍? ଏଠାରେ କ'ଣ ଆନ୍ସର୍ ଆସିବ?
ନା adverb of manner. It feels much better, ଏହା ବର୍ତ୍ତମାନ ମାନେ ବହୁତ ବଢ଼ିଆ ଲାଗୁଛି। ଟେକିଂ ଏ ସାୱାର, ସାୱାର ମାନେ ଗାଧେଇଲା ପରେ ବହୁତ ଭଲ ଲାଗୁଛି। ବିଫୋର୍ ନା ଆଫ୍ଟର ନା when ever ନା ହ୍ୱାଇଲ୍? ଏଇଟା ସବୁବେଳେ ପିଲାମାନେ ଆଫ୍ଟର ଆସିବ। ମିନ୍ସ ସାୱାର କଲା ପରେ ବୋଲେ ଗାଧେଇଲା ପରେ ଭଲ ଲାଗୁଛି, ସେଟା ଆଫ୍ଟର ଆସିବ, after taking a shower. The child is running after the stray dog. ପିଲାଟି ଧାଉଁଅଛି ଷ୍ଟ୍ରେ ଡଗ୍ ପଛରେ। ଏଟା ଯେଉଁ ନାଉନ୍, here is ଆନ୍, ଏଠାରେ ଯେଉଁ ନାଉନ୍ ଅଛି ସେଟା କ'ଣ ଅଟେ ଗୋଟେ? ଏଟା ଗୋଟେ ଅଟେ ପିଲାମାନେ କାଉଣ୍ଟେବୁଲ୍ ନାଉନ୍। ଓକେ, ତ ପିଲାମାନେ ଏଇ ପ୍ରକାର ଆମେ 50ଟା ପ୍ରଶ୍ନ ଦେଖିଲେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତେବେ ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଧନ୍ୟବାଦ।